ଖୋଲି ଦିଅନ୍ତୁ ପ୍ରଗତି। ନାଇଁ, ଆଚ୍ଛା। ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ ଫାର୍ଷ୍ଟ ଷ୍ଟାର୍ଟିଂ ଦେଖିଥିବେ କି ଆମେ ବାହାରେ ଆଇସ୍କ୍ରିମ୍ ଖାଉଥିଲେ ଆଉ ଏବେ ଦେଖୁଥିବେ ମୁଁ ଘର ଭିତରେ। ଆକ୍ଚୁଆଲି ଆଜି ମୁଁ ପୁଣି ଆମେ 2 ଜଣ ଡକ୍ଟର ପାଖକୁ ଯାଇଥିଲେ। ହବିଙ୍କର ଯେଉଁ ବ୍ୟାକ୍ ପେନ୍ଟା ହେଉଛି ସେଟା ଭଲ ହେଲାନି, ତ ଆଉଥରେ ଆମକୁ ଯିବାକୁ ପଡ଼ିଲା। ତ ସେଥିପାଇଁ ଆଇଲା ବେଳେ ମୋତେ ଟିକେ ଇଚ୍ଛା ହେଲା କି ଆଇସ୍କ୍ରିମ୍ ଖାଇବାକୁ, ତ ମୁଁ ଜଷ୍ଟ 2ଟା ଖଣ୍ଡେ ଆଇସ୍କ୍ରିମ୍ ଖାଇ ଦେଇଛି। ଅବଶ୍ୟ ମୋତେ ଥଣ୍ଡା ରିସେଣ୍ଟଲି ଛାଡ଼ିଛି, ଖାଇବା କଥା ନୁହଁ, ବଟ୍ କ'ଣ କରିବା, ଆଉ ଦେଖିକି କଣ୍ଟ୍ରୋଲ ହେଲାନି, ମନ ବି ହେଲା କିଛି ଗୋଟେ ଥଣ୍ଡା ଖାଇବାକୁ, ତ ସେଥିପାଇଁ ଟିକେ ଥଣ୍ଡା ପିଇଦେଲି। ଏବେ ଆସିକି ଆମେ 2 ଜଣ ଶୋଇ ଯାଇଥିଲୁ, ମାନେ ଘଣ୍ଟାରେ ଆମେ ଖାଇ ଖୁଆକି ଭାତ ଖାଇ ଖୁଆକି ପଳେଇଥିଲୁ। ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ପୁଣି ରିଟର୍ନ କରି ପୁଣି 2 ଜଣ ଯାକ ଶୋଇ ଯାଇଥିଲେ। ସେ ମେଡ଼ିସିନ ଖାଇଲେ, ତାଙ୍କୁ ବହୁତ ନିଦ, ସେ ଶୋଇଥିଲେ, ମୁଁ ବି ଶୋଇ ପଡ଼ିଥିଲି। ଏବେ ଉଠିଲି ଆଉ ଏବେ ହେଇଛି 5ଟା ହବ, ହେଇନାହିଁ। ତ ଏବେ ମୁଁ ଅଲରେଡ଼ି ଚାହା ବନେଇ ସାରିଛି, ଟିକେ ପିଇବି ଆଉ ତା ସହିତ ଟିକେ ବିସ୍କୁଟ୍ ଖାଇବି। ତାପରେ ଘର ଦ୍ୱାରା ତ ମୁଁ ଅଲରେଡ଼ି ଝାଡ଼ି ଝୁଡ଼ା ମାନେ ଝଟେଇ ସାରିଛି ଅଲରେଡ଼ି, ଖାଲି ଯାହା ଚୁଲି ପାଖରେ ଟିକେ ସଫା କରିବି, କାରଣ ଆଜି ଟିକେ ପୋଡ଼ାପୋଡ଼ି ହେଇଥିଲା। ହେଉଛି ମା ଛତୁ ପୋଡ଼ା ହେଇନଥିଲା, ଛତୁ ପତୁଆ ହେଇଥିଲା। ଆଉ ମୁଁ ଜଷ୍ଟ ଗୋଟେ ଆଇଟମ୍ଟେ ବନେଇକି ଆସିଥିଲି, ମାନେ ଆଳୁ ବଘରାଟା ମୋର ଯେଉଁଟାକି ଫେଭରେଟ୍। ତ ଆଜି ମୁଁ ସତରେ କେବେ ବି ଆଳୁ ବଘରା ମାନେ ଏତେ ଟେଷ୍ଟି ଲାଗିବ ବୋଲି ମୁଁ ଭାବିନଥିଲି। ତ ଆଜି ମୁଁ କହିଲି ନାଇଁ, ମୁଁ ଆଜି ଟିକେ ଆଳୁ ବଘରା ଟିକେ ବଘାରିକି ଆସିବି। ଆଉ ହେଉଛି ତ ବଘାରିକି ବି ଆଣିଛି ଆଉ ଆଣିକି ଖାଇଥିଲି, ବହୁତ ଟେଷ୍ଟି ଲାଗିଲା। ତ ସେଥିପାଇଁ ମାନେ ମୁଁ ସେଠି ଆଉ ଯିବା ବୋଲି ଡକ୍ଟରଙ୍କ ପାଖକୁ ଯିବା ବୋଲି ମୁଁ ଆଉ ସେଠି କ୍ଲିନ୍ କରିନଥିଲି। ତାକୁ ମୁଁ ଏବେ ଯିବି ଟିକେ ସେଠି ସଫା କରିଦେବି। ଏମିତିରେ ଆମର ସେଠି ଭାତ ଫାତ ତ ହୁଏ ନାହିଁ, ଖାଲି ଟିକେ ଝୋଳ ଆଉ ଭଜା ଆଇଟମ୍ ଟିକେ ହେଉଛି। ତ ସେଥିପାଇଁ ସେଠି ମୋତେ ଲିପାଲିପି କରିବାକୁ ପଡ଼ିବନି। କିନ୍ତୁ ହଁ, ମା ଲିପି ଦିଅନ୍ତି ଟିକେ ଭଲସେ। ଆହୁରି ଆମର ସେଇଟା ଭଲସେ କାମ ହେଇନାହିଁ ସେ ଜାଗାଟା। ଆକ୍ଚୁଆଲି କ'ଣ କି ମାନେ ଏବେ ଶୀତ ଦିନ ଆଇଲାଣି ଆଉ ଆମର ଏପଟେ କାଠ, ଆମ ଘରେ ବହୁତ କାଠ ବାହାରେ, ଯେଉଁଟାକି ବହୁତ ନଷ୍ଟ ହୁଏ। ତେଣୁ ମୁଁ ନଷ୍ଟ କରିବାକୁ ମୁଁ ଯଦି ବା ଯେତିକି ଆଗ୍ରହ ନ ହୁଏ, ମୋତେ ବି ଘର ଲୋକ କହନ୍ତି କାହିଁ ବେକାର ନଷ୍ଟ ହେଇଯାଉଛି, ଚୁଲିଟା ପଡ଼ିଲେ ଭଲ ହୁଅନ୍ତା। ଆଉ ଆମେ ଅଧିକାଂଶ ବେଳେ ଛଣାଛଣି ଖାଇବାକୁ ପସନ୍ଦ କରୁ, ତ ସେଇଟା ବି ବହୁତ ଭଲ କଥା, ତାକି ଆମର କାଠ ବି ନଷ୍ଟ ହେବନି, ଏପଟେ ଗ୍ୟାସ୍ ବି ଆମର ବଞ୍ଚିଯିବ, ଆଉ ହେଉଛି ଜାଗା ବି ରହିଛି, ଯେତେବେଳେ ଆମେ ଚୁଲି ପକାଇଦେବା ଟା ଭଲ ହେବ। ଆଉ ହେଉଛି ବେଳେବେଳେ ମୁଡ଼୍ ହୁଏ ରୋଷେଇ କରି ଖାଇବାକୁ, ତ ବହୁତ ଟେଷ୍ଟ ଲାଗେ। ଆଉ ତେବେ କିଛି ଦିନ ଗୋଟେ ଦୁଇଟା ଆଇଟମ୍ ମୁଁ ସେଠି ବନେଇକି ଆଣେ। ଆଉ ମୋତେ ଚୁଲିରେ ଯେଉଁ ଭିତରେ ବସିକି ଯେଉଁ ତାଟିଆ ବସା କରନ୍ତି ସେଇଟା ମୋତେ ବହୁତ ଭଲ ଲାଗେ, ପୋଡ଼ାପୋଡ଼ି ଭଲ ଲାଗେ, ଆଉ ଭଜା ସବୁଠୁ ବହୁତ ଭଲ ଲାଗେ। ଭଜା ସେଠି ଭଜା ଏତେ ସୁନ୍ଦର ହୁଏ, ମୋତେ ବହୁତ ଭଲ ଲାଗେ। ବାକି ମୁଁ ସେଠି ରୁଟି ଫୁଟି କରି ରୁଟି ଜମାରୁ କରିପାରିନି, ମୋର ରୁଟି ଗୁଡ଼ା ସବୁ ଭିତରେ ଗଳି ପଡ଼େ, ତେଣୁ ମୁଁ ତ ରୁଟିର ନାମ ହିଁ ଧରେନି। କିନ୍ତୁ ପିଠାପଣା ଛଣାଛଣି ମୋତେ ବହୁତ ଭଲ ଲାଗେ। ତେଣୁ ଏବେ ଯିବା ଖାଇବା ପାଇଁ। ମୁଁ ଖାଇ ଖାଇ ପୁଣି ଯିମି ପୁଛିମି। ତ ଦେଖିପାରୁଥିବେ ମା ତାଙ୍କର ସେଠି ପତୁଆ କରିକି ଚୁଲିରେ ପକେଇ ଦେଇଛନ୍ତି ପତ୍ର, ତାକୁ ଉଠାଇନି। ଆଉ ଜଣେ ହାଣ୍ଡି ସେଠି ଗାମଲା ପକେଇଥିଲେ ବସିବେ ବୋଲି। ଆଉ ସେଇଟା କାଠ ଗୁଡ଼ାକୁ ରଖିଛି କାଲିକା ପାଇଁ, ଯଦି କାଲି କିଛି ଆଇଟମଟା ବନେଇବି ତାହେଲେ ଏଇଟା କାମରେ ଆସିବ।
ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏବେ ନା 11ଟା ପାଖାପାଖି ହେଇଗଲାଣି, ମାନେ ଆଉ ଗୋଟେ 2 ମିନିଟ୍ ବାକି ଅଛି। ତାକୁ ତ କ'ଣ କୁହାଯିବ, ସେ 11ଟା ହିଁ କୁହାଯିବ। ଆଉ ତ ଯେଉଁ ଖଟରେ ଶୋଇବେ ସେଥିରେ କିଛି ପଡ଼ିବନି, ମାତ୍ର ଗୋଟେ ହିଁ ବେଡ଼ସିଟ୍ ପଡ଼ିବ। ଆଉ ସେଥିରେ ଶୋଇବାକୁ ଡକ୍ଟର କହିଛନ୍ତି, ତାଙ୍କର କମର ବହୁତ ପେନ୍ ହେଉଛି, ତ ସେଥିପାଇଁ ଗଦିରେ ଶୋଇବାକୁ ପୁରା not allow. ମୁଁ ଆଜି ଏକୁଟିଆ ଆଉ ହେଉଛି ତ ଏବେ ଜଲ୍ଦି ଶୋଇପଡ଼ିମି, କାହିଁକିନା କାଲି ବି ହବିଙ୍କର କାମ ଅଛି, ସେ ଟିକେ ଯିବେ ବାହାରକୁ, ତ ତାଙ୍କ ପାଇଁ ସକାଳୁ ପ୍ରିପାରେସନ୍ କରିବାର ଅଛି। ତ ଏବେ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଶ୍ରୀକୃଷ୍ଣ।
The next day.
ତ ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ନା ମୁଁ ଆଜି ରାତି ପୁରା 4ରୁ ଉଠିକି କାମ ଚାଲିଛି। ସେ ବାହାରକୁ ଯିବେ ନା, ତ ତାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନେଇଲି, ତାଙ୍କୁ ଖାଇବାକୁ ଦେଲି। ସେ ଏବେ ଅଲରେଡ଼ି ଖାଇସାରିଲେଣି, ଟିକେ ରେଷ୍ଟ ନେଉଛନ୍ତି। ଆଉ ମେନ୍ କଥା ହେଉଛି କି ସେ ବାହାରେ କିଛି ତ ଖାଇପାରିବେନି, ପିଆଜ ରସୁଣ ସବୁବେଳେ ପଡ଼ିଥିବ। ଆଉ ତ ସେଥିପାଇଁ ମୁଁ ପୁରା ରାତି ଯେତେବେଳେ ବି ଯିବି ଯୁଆଡ଼େ, ମୁଁ ରାତିରେ ଉଠିକି ହିଁ ବନେଇଦିଏ, ତାକି ସେ ପେଟେ ଖାଇଦେଲେ। ପରଟା ମାନେ ଭଜା ନହେଲେ ତରକାରୀ ମୁଁ କରିପାରେନି ଏତେ ସକାଳୁ, ଭଜା ପରଟା ଖାଇଦେଲେ ସେ ତାଙ୍କର ହେଇଯାଏ। ତ ହାଇ ସମସ୍ତଙ୍କୁ। ଏବେ ସକାଳୁ ସକାଳୁ ମାଙ୍କଡ଼ମାନଙ୍କର ମାନେ ବଦମାସି କହିବାରେ ନାହିଁ। ଆମର ଏପଟେ ମାଙ୍କଡ଼ ଏରିଆ, ଆଉ ମାଙ୍କଡ଼ମାନେ ପୁରା ପାଲା କରୁଛନ୍ତି, ଏଇଟା କହିବାର ନାହିଁ। ତ ଆଜି ଚୁଲିରେ ସେମିତି କିଛି ରୋଷେଇ ହେବାର ନାହିଁ, କାରଣ ଖାଇବା ବାଲା ହିଁ ନାହିଁ। ଯେତେବେଳେ ଖାଇବା ବାଲା ଘରେ ନାହିଁ, ତାହେଲେ କ'ଣ ଆଉ ରୋଷେଇ କରିବି? ଆଉ ସିଏ ତ ବାହାରିଗଲେ ଏବେ, ଆଉ ଅଲରେଡ଼ି ସେ ଖାଇ ଖୁଆକି ଯାଇଛି। ତାଙ୍କ ଟିଫିନ୍ ବି ପ୍ୟାକ୍, ଟିଫିନ୍ ସେମିତି କିଛି ଦେଇନି, ବିସ୍କୁଟ୍ ଯେଉଁଟାକି ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଟିକେ ଚୁଲିର ମାଙ୍କର ଆଜି ମଙ୍ଗଳ ସଂକ୍ରାନ୍ତି, ସେ ଆଜି ମଙ୍ଗଳ ସଂକ୍ରାନ୍ତି ଉପାସ କରିଛନ୍ତି। ମୁଁ କିନ୍ତୁ ମଙ୍ଗଳ ସଂକ୍ରାନ୍ତି ଉପାସ କରେନି। ମୁଁ ସବୁ ଉପାସ କରେ, ଖାଲି ମଙ୍ଗଳ ଉପାସଟା କରିନାହିଁ, କାହିଁକି ଏମିତିରେ ବି ବହୁତ ସାରା ଉପାସ ମୁଁ କରୁଛି, ଆଉ ଆଗ ଭଳିଆ ଉପାସ ରହି ହେଉନାହିଁ। ମା ଏବେ କରୁଛନ୍ତି, ମାଆଙ୍କ ପରେ ନହେଲେ ମୁଁ କରିବି, ଆଉ ବାକି ସବୁ ଉପାସ କରୁଛି। ଆଉ ତ ପୋଡ଼ାପୋଡ଼ି ଟିକେ ହେବ। ମା ଆକ୍ଚୁଆଲି ନିଆଁ କରିବା ପାଇଁ ହିଁ ପକାଇ ଦେଇଛନ୍ତି। ବାସ୍ ଏବେ ତାକୁ ଏବେ ଜଷ୍ଟ ଟିକେ ମାତ୍ର ଅଳ୍ପ କାଠ ପଡ଼ିଛି, ଯେଉଁଟାକି ଇଏ ହେବ ନିଆଁ କରିବା ପାଇଁ। ଆଜି କ'ଣ ରୋଷେଇ ହେବ ବୋଲି ମା ପଚାରିଲେ, ମୁଁ କହିଲି ନା, ମୁଁ ଆଜି କିଛି ଚୁଲି ରୋଷେଇ କରିପାରିବିନି, ଆଜି ମୁଡ଼୍ ନାହିଁ। ଖାଲି ବାପା ଆଉ ମୁଁ ଖାଇବା। ମୁଁ ଖାଇବି ହେଉଛୁ ଖିଚଡ଼ି ଟିକେ ଖାଇବି, ଧୂଆଁ ହେଉଛି। ମୋ ପାଇଁ ମୁଁ କରିବି ଖିଚଡ଼ି ଟିକେ, ବାପା ଖାଇବେ ପଖାଳ। ଆଜି ତାଙ୍କର ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ। ଛତୁ ଭଜା ହେବ, ପଖାଳ ଖାଇବେ, ଆଉ ତା ସହିତ ଟିକେ କହିଲେ ପୋଡ଼ାପୋଡ଼ି କରିଦେବ। ତେଣୁ ତାଙ୍କ ମନ ଯେଉଁଟା ହେବ ମୁଁ ସେଇଟା କରିକି ଦେବାକୁ ପଡ଼ିବ, କାହିଁକିନା ସେ ଟିକେ ରାଗି ମଣିଷ। ସେଥିପାଇଁ ନା ଟିକେ ତାଙ୍କୁ ଯେଉଁଟା ଇଚ୍ଛା ହେବ ମୁଁ ସେଇଟା ହିଁ କରିକି ଦିଏ। ବାସ୍ ଯାହା ହେଇଥାଉ, ଯେଉଁ ବାର ଥାଉ, ଯେଉଁ ଦିନ ଥାଉ, ସେ ସେଇଟାକୁ କେବେ ବି ମାନେ ଖାତିର କରନ୍ତିନି। ତେଣୁ ତାଙ୍କୁ ଯେଉଁଟା ଇଚ୍ଛା ହେଇଥିବ ସେ ସେଇଟା କରିବେ ଆଉ ସେଇଟା ଖାଇବେ, ସେଇଟା କରିବେ, ମାନେ ତାଙ୍କୁ କେହି ବିରୋଧ କରିପାରିବେନି।
ଆମେ ବି କିଛି କହୁନୁ, କାରଣ ବୟସ ତାଙ୍କର ବହୁତ ହେଇଗଲାଣି। ତ ସେଥିପାଇଁ ମୁଁ କିଛି ବି କୁହେନି। କ'ଣ ମୁଁ କ'ଣ କହିବି? ତାଙ୍କ ନିଜ ପୁଅ, ତାଙ୍କ ସ୍ତ୍ରୀ, ଝିଅ ଯେତେବେଳେ କିଛି କହୁନାହାନ୍ତି, ମୁଁ ଗୋଟେ ବୋହୂ ହେଇକି ତାଙ୍କୁ କିଛିଟା କହିବା ଉଚିତ ନୁହଁ। ତେଣୁ ମୁଁ ବି ସେଥିପାଇଁ ବହୁତ କିଛି ଜିନିଷକୁ ସହିଯାଏ। ସେ ଯଦି ଚାହୁଁଛନ୍ତି ମୁଁ କରିକି ଦେଇଦିଏ, ତାକି ସିଏ ଶାନ୍ତି ହେଇଯାଆନ୍ତୁ, ଆଉ କିଛି ଟେନସନ୍ ନାହିଁ। ତାଙ୍କର ଯଦି ଇଚ୍ଛାଟା ମାନେ ଖୁସିଟା ପୂରଣ ହେଇଗଲା, ତାହେଲେ ଆଉ କ'ଣ ପାଇଁ ଜଣେ ବିରକ୍ତି ହେବ? ତ ମୁଁ ଏଇଆ ଭାବିକି ତେବେ ଯାହା କହିବେ କରିଦିଏ। ଆଉ ଏବେ ସେଥିରେ ନିଆଁ କରିଛି, ତାଙ୍କ ପାଇଁ ଟିକେ ବାଇଗଣ ଆଉ ହେଉଛି ଆଳୁ ପୋଡ଼ିବି, ଯେଉଁଟାକି ବଡ଼ି ଦେଇକି ତାକୁ ସେଦିନ ବାଟିଥିଲି, ଖାଇବେ ଟିକେ ପଖାଳ। ତ ଏବେ ନା ନିଆଁ କରିବା ପାଇଁ କାଠ ଜାଳି ବି ଜାଳିବାକୁ ପଡ଼ିବନି। ଆମର ବହୁତ ସାରା ନଡ଼ିଆର କତା ଅଛି, ତାକୁ ଏବେ ପକାଇଦେବି ଆଉ ତାକୁ ନିଆଁ କରିବି, କରିକି ପୋଡ଼ିବି। ଚାଲନ୍ତୁ ପକାଇଦେବା। ବହୁତ ବଢ଼ିଆ ହୁଏ ପୋଡ଼ାପୋଡ଼ି ପାଇଁ, ବହୁତ ବଢ଼ିଆ। ମେ ବି ଏତିକି ମୋର ହେଇଯିବ ସାୟଦ, ନହେଲେ ଆଉ ଦୁଇଟା ପକାଇଦେବା, ଅଭାବ ତ ନାହିଁ ନଡ଼ିଆ କତାର। ତ ଏବେ ମୁଁ ମୋର ପକାଇ ଦେଇ ଆସିଛି। ଏବେ ପୁରା ନିଆଁ ହେଇକି ଜଳିଗଲା ପରେ ଯେଉଁ ଆଞ୍ଚଟା ହେବ, ସେଇଥିରେ ସବୁ ପୋଡ଼ାପୋଡ଼ି କରିମି। ଏବେ ଯିବି ହେଉଛି ମୁଁ ମୋର କାମ କରିବି, ବାକି ଯେତିକି କାମ ଅଛି, କାହିଁକିନା ଏବେ 7:20 ହେଇ, ହଁ, 7:20 ହେଇଗଲାଣି। ଯିବା। ମୁଁ ଅଲରେଡ଼ି ତ ବହୁତ ଜଲ୍ଦି ଆଜି ଉଠିଥିଲି ଆଉ ବହୁତ ଜଲ୍ଦି ବି କାମ ମୋର ସବୁ ସରିଯାଇଛି। ଆଉ ଟିକେ ଚାହା ତ କରିକି ପିଇଥିଲି, ଆଉ ହେଉଛି ଏବେ ଟିକେ ବ୍ରେକଫାଷ୍ଟ ମୁଁ ମୋର ବନେଇବି, କ'ଣ ଗୋଟେ ଖାଇବା ପାଇଁ ବନେଇବାକୁ ପଡ଼ିବ। ବନେଇ ବନେଇକି ଜଲ୍ଦି ଜଲ୍ଦି କାମ ସାରିଦେବି। ଆଜି ବହୁତ ସାରା ମାନେ ଫାଙ୍କା ମିଳିବ, କାହିଁକିନା ମା ଆଜି ଖାଇବେନି, ଖାଲି ବାପା ମୁଁ ଖାଇବା। ତେଣୁ ଦେଖିକି ଆଜି ଟିକେ ଫାଙ୍କା ଯଦି ହେବ, ତାହେଲେ ଗୋଟେ ମେକଅପ୍ ଭିଡ଼ିଓ ବନେଇବି, କାହିଁକିନା ମୁଁ ଭଲସେ ଟାଇମ୍ ବି ଦେଇପାରୁନି ଭିଡ଼ିଓ ଫିଡ଼ିଓ ବନେଇବାର ଏବେ ଟିକେ, କାହିଁକିନା ମୁଁ ଟିକେ ଶୋଇ ପଡ଼ୁଛି ଅଧିକା। ସେଇଟା ହେଉଛି ମୋ ପାଇଁ ମାନେ କ'ଣ ଲସ୍। ସବୁଠୁ ବଡ଼ କଥା ହେଉଛି, ଆମେ ନିଦକୁ ଯଦି କଣ୍ଟ୍ରୋଲ୍ କରିପାରିବା ନା, ତାହେଲେ ଆମେ ବହୁତ କିଛି କରିପାରିବା, କାହିଁକିନା ଆମ ନିଦ ହିଁ ଆମ ପାଇଁ ଅସଫଳତାର କାରଣ। କାରଣ ଯଦି ନିଦ ଆସି ନିଦକୁ କଣ୍ଟ୍ରୋଲ୍ କରିଦେବେ ଆଉ ଦେଖିବେ, ମାନେ ମୁଁ ଦେଖନ୍ତୁ ଦ୍ୱିପହରେ ବହୁତ ସମୟ ଶୋଇପଡ଼ୁଛି, ମେ ବି 2ଟା ପାଖରୁ 4:30 ପର୍ଯ୍ୟନ୍ତ, ସେଇଟା ବହୁତ ଟାଇମ୍ ହେଇଯାଉଛି। ଆଉ ଯଦି ମୁଁ ସେଇଟାକୁ ଶୋଇବା ବନ୍ଦ କରିଦେବି, ଅଧଘଣ୍ଟା ରେଷ୍ଟ ନେବି, ତାହେଲେ ହୁଏତ ମୋତେ ବହୁତ ଟାଇମ୍ ମିଳିପାରିବ, ତାକି ମୁଁ ରିଲ୍ସ ବି ବନେଇ ପାରିବି ଆଉ ହେଉଛି ମେକଅପ୍ ଭିଡ଼ିଓ ବି ବନେଇ ପାରିବି। ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ଯେ ଏଇଟା ବନେଇବା ପାଇଁ ମୁଁ ମୋ ନିଦ ଛାଡ଼ିଦେବି, ସେଇଟା କଥା ନୁହଁ। ଯଦି କୌଣସି ଅନ୍ୟ କିଛି ଗୋଟେ ଭଲ କାମଟା ଯଦି କରିବାକୁ ପଡ଼େ ନା, ତାହେଲେ ଏଇ ଟାଇମ୍ ହେଉଛି ପରଫେକ୍ଟ ଟାଇମ୍, ୟାକୁ ଲସ୍ କରିବା କଥା ନୁହଁ। ଏବେ ବହୁତ ଜଣ ଶୁଣିକି କହିବେ, ସାମାନ୍ୟ ଏଇ ରିଲ୍ସ ଆଉ ମେକଅପ୍ ଭିଡ଼ିଓ ପାଇଁ ସେ କହୁଛି ନ ଶୋଇକି। ଶୁଣିବାକୁ ହସ ଲାଗିବ, କିନ୍ତୁ ବହୁତ କିଛି ଜିନିଷ ଥାଏ। ଏଇ ସୋସିଆଲ ମିଡ଼ିଆରେ ହିଁ ଆପଣମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ହେଉଛି ସୋସିଆଲ ମିଡ଼ିଆରେ ଯେତିକି ବି ଲାଭ ହେଉନା କ'ଣ, ସାମାନ୍ୟ ଆମ ଡେଲି ଲାଇଫ୍ରେ ଆମେ ଯାହା କରୁଛୁ, ତାକୁ ଛୋଟ ଛୋଟ ଭିଡ଼ିଓ କରିଦେଉଛେ ଆଉ ତାକୁ ଆଉ ଟିକେ ଏଡ଼ିଟ୍ କରୁଛେ, ଟିକେ ଟାଇମ୍ କାଢ଼ୁଛେ, ଆମେ କାଢ଼ିକି ଟିକେ କରୁଛେ ବୋଲି ଯେତିକି ବି ମିଳୁ, ସେତିକି ଗୋଟେ ଖୁସି ଲାଗେ। ଆରେ ଯେଠି ଆମର ପରିଶ୍ରମ ସବୁ ଜିନିଷର ଅଛି, ଏଟା ବି ମୁଁ ପରିଶ୍ରମ କରୁଛି, ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ଅପଲୋଡ଼ କରିବା, ଟାଇମ୍ ମିଳୁନି, ତା ଭିତରେ ଫୁର୍ସତରେ ବି କରୁଛି। କିନ୍ତୁ କରିସାରିଲା ପରେ ଯେତେବେଳେ ଆସେ ନା ପେମେଣ୍ଟ, ସେତେବେଳେ ଗୋଟେ ଖୁସି ଲାଗେ। ତେଣୁ ସବୁ ଜିନିଷକୁ ଛୋଟ ମାନିବା କଥା ନୁହଁ, ହସରେ ଉଡ଼େଇବା କଥା ନୁହଁ। ସୋସିଆଲ ମିଡ଼ିଆ ଖରାପ ବି ନୁହଁ, କିନ୍ତୁ ଯଦି ଆପଣମାନଙ୍କର ଲକ୍ ସାଥ ଦେଇଥିବ, ତାହେଲେ ଆପଣ ବହୁତ କିଛି ଆଚିଭ୍ କରିପାରିବେ। ଓକେ, ତ ଏବେ ମୁଁ ଯିବି, ମୋର ଘର କାମ ଖତମ କରିବି। ଆଜି ହବି ନାହାନ୍ତି, ଆସିଲା ବେଳକୁ ରାତି ହେଇଯିବ। ତେଣୁ ବାକି ଯେତିକି ଘର କାମ ମୋତେ ସାରିବାକୁ ପଡ଼ିବ। ଆଜି ବହୁତ ସାରା କାମ ମୋର ପେଣ୍ଡିଙ୍ଗ ହେଇକି ପଡ଼ିଥିଲା, ଯେଉଁଟାକି ମୁଁ କରିପାରୁନଥିଲି। ସତ କଥା ହେଲା, ସେ ଥିଲେ ନା ମୋତେ ବହୁତ ହଇରାଣ କରନ୍ତି, ତ ତାଙ୍କର କାମ ବି ମୋତେ ବହୁତ କରିବାକୁ ପଡ଼େ। ସତ କଥା, ସେ ନା ଟିକେ ଟିକେ ଜିନିଷ ହିଁ ମୋତେ ଡାକିବେ, ତେଣୁ ସେ ମୋତେ ବହୁତ ଡିଷ୍ଟର୍ବ କରନ୍ତି। ଆଜି ତ ସେ ନାହାନ୍ତି, ମୋତେ ଟିକେ ଫ୍ରି ମିଳିଛି, ମୁଁ ଯାଉଛି ଏବେ ଫଟାଫଟ ସବୁ କାମ ଖତମ କରିଦେବି। ଆଉ ଆଜି ଭାବିଛି ମୁଁ ମୁଣ୍ଡ ଧୋଇବି, ହେୟାର୍ ପ୍ୟାକ୍ ଗୋଟେ ଲଗେଇବି, ଆଉ ହେଉଛି ତା ସହିତ ମୁଁ ଗୋଟେ ନଡ଼ିଆ ତେଲଟେ ତିଆରି କରିବି, ଯେଉଁଟାକି ମୁଣ୍ଡରେ ମାରିବା ପାଇଁ। ତ ସେଇଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ହିଁ ଦେଖିପାରିବେ। ଆଉ ଆପଣମାନେ ବି ଦେଖନ୍ତୁ ସେଇଟା କେମିତି କରିବେ, କ'ଣ ପାଇଁ ୟୁଜ୍ କରିବେ। ଯେଉଁ ତେଲଟା ମୁଁ ତିଆରି କରିବି, ସେଇଟା ବହୁତ ବହୁତ ବଢ଼ିଆ ଭାବରେ ବେନିଫିଟ୍ ଦେବ। ଆପଣମାନେ ସେଇଟା ଘରେ ୟୁଜ୍ କରିପାରିବେ।
ଆଉ 100% ସେଇଟା ରେଜଲ୍ଟ ଦେବ। ତ ମୁଁ ଏବେ ଯାଉଛି, ମୋର ବାକି କାମ ଖତମ କରିବି। ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ ସବୁକିଛି ମାନେ ପାଇଯିବେ, ଯେଉଁଟାରେ ମୁଁ ହେୟାର କେୟାର ଉପରେ ପୁରା ଯଦି ବ୍ଲଗ୍ ହେୟାର କେୟାର ଉପରେ ଯିବନି, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତ ଏବେ ପର୍ଯ୍ୟନ୍ତ ମୁଁ ରଖୁଛି। Bye, Jay Shri Krishna, love you all, take care.